Hello everyone, welcome to our YouTube channel. ଦେଖ, ତୁମର ଦଶମ ଶ୍ରେଣୀର ହାଫ୍ ଇୟର୍ଲି ପରୀକ୍ଷାର ତ ଯାହା ସୂଚନା ଆସିଛି, ତୁମର ବୋର୍ଡ଼ କୋଶ୍ଚିନ୍ ନ ଦେଇପାରେ, ତୁମର ସ୍କୁଲରେ ତିଆରି ହେଇପାରେ। ତ ସେଥିପାଇଁକା ବୋର୍ଡ଼ ନଦେଲେ ସେ ସ୍କୁଲରେ ତିଆରି ହେବ। ତ ସେଥିପାଇଁକା ତୁମ କ'ଣ ନା ଫାଷ୍ଟ କଥା, ସବୁଠାରୁ ବଡ଼ କଥା ମୁଁ ଅବିକା କହିଦେଉଛି ଫାଷ୍ଟରୁ ହିଁ, ରିଅଲ୍ କୋଶ୍ଚିନ୍ ପଛରେ ଅବିକା ପଢ଼ିବା ବନ୍ଦ କରିଦିଅ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଭିଡ଼ିଓ ମଝିରେ ବି କୋଶ୍ଚିନ୍ ବିଷୟରେ ମୋର କିଛି କହିବାର ଅଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଗୋଟେ କଥା, ତୁମେ ତଳେ କମେଣ୍ଟ କରିଦିଅ ଯେ ତୁମର କେଉଁ ସ୍କୁଲ ଆଉ ତୁମର ହାଫ୍ ଇୟର୍ଲି ପରୀକ୍ଷା ତୁମ ସ୍କୁଲର କେତେ ତାରିଖରୁ ଷ୍ଟାର୍ଟ ହେବ। ସେଇ ଅନୁସାରେ ମୁଁ ତୁମକୁ ଭିଡ଼ିଓ ଦେବି। ଆଉ ଗୋଟେ କଥା, ଭିଡ଼ିଓ ବନେଇବାରେ ଡେରି ହେଇପାରେ, ଲେଟ୍ ହେଇପାରେ। ସେଥିପାଇଁକା ମୁଁ ତୁମର କ'ଣ କରିବି ନା କୋଶ୍ଚିନ୍ର PDF, ବୁଝିଲ, କୋଶ୍ଚିନ୍ର PDF ତୁମର ଟେଲିଗ୍ରାମରେ ଦେଇଦେବି। ତୁମେ ଯଦି କହିବ, ଆଜିକାଲି ଭିତରେ ସୁପର ସିଲେକ୍ସନ୍ କୋଶ୍ଚିନ୍ ତିଆରି କରିକି ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି। ତ ସେଥିପାଇଁକା ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଆଉ ଅବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବ। କାହିଁକିନା ପରୀକ୍ଷା ପୂର୍ବରୁ ମୁଁ ଏମିତିଆ ତୁମକୁ କୋଶ୍ଚିନ୍ ଦେଉଛି, ଯାହାକୁ ପଢ଼ିଦେଲେ ତୁମକୁ ଆଉ କିଛି ବି ପଢ଼ିବାକୁ ପଡ଼ିବ ନାହିଁ। ଦେଖ, ଧର ଗୋଟାଏ ବିଷୟରେ ମୁଁ ମାତ୍ର ଗୋଟାଏ ହିଁ କୋଶ୍ଚିନ୍ ଧର ଦେଲି, ତାକୁ ଯଦି ତୁମେ ସେଇ ଗୋଟାଏ କୋଶ୍ଚିନ୍ ବି ତୁମେ ଯଦି ପଢ଼ି ଦେଉଛ, ସେ ବିଷୟରୁ ଯେକୌଣସି କୋଶ୍ଚିନ୍ ଆସିଲେ ବି ତୁମେ ଆରାମସେ ଲେଖିକି ମାର୍କ ଆଣିପାରିବ, ବୁଝିଲ? ତ ବୋର୍ଡ଼ ତ ଏଥର ପଠାଉ ନାହିଁ କୋଶ୍ଚିନ୍, ତ ସେଥିପାଇଁକା ତୁମେ ରିଅଲ୍ କୋଶ୍ଚିନ୍ ପଛରେ ଏବେଠୁ ପଢ଼ିବା ଛାଡ଼ିଦିଅ, ସେଇଟା ପଛରେ ଦେଖାଯିବ। ଅବିକା ତୁମେ କେବଳ ଆଉ କେବଳ ପାଠ ପଢ଼ାରେ ଧ୍ୟାନ ଦିଅ। ମୁଁ ଯାହା କୋଶ୍ଚିନ୍ ଦେଉଛି ସେତିକି ପଢ଼, ଦେଖିବ ନିଶ୍ଚୟ ତୁମେ ଭଲ ମାର୍କ ଆସିବ। ଯେକୌଣସି କୋଶ୍ଚିନ୍ ପଚାରିଲେ ବି ତୁମେ ଏଇ ଆନ୍ସର୍ ଲେଖିପାରିବ। ତ ଦେଖ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ଲାଇକ୍ କରିଦିଅ ଭିଡ଼ିଓ ଗୋଟେ, ଆଉ ତୁମର କେବେ ପରୀକ୍ଷା ଅଛି ଦଶମ ଶ୍ରେଣୀର ହାଫ୍ ଇୟର୍ଲି କମେଣ୍ଟ କରିଦିଅ। ଆଉ ଅଭିଯାକ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବ। ଆଉ ଜଲ୍ଦି ସାଙ୍ଗମାନଙ୍କୁ ସେୟାର କର, ହେଲା? ଜଲ୍ଦି ସାଙ୍ଗମାନଙ୍କୁ ସେୟାର କର, ଯେମିତି ସେମାନେ ବି କୋଶ୍ଚିନ୍ ପାଇପାରିବେ, ହେଲା? ଦେଖ, ଫାଷ୍ଟ ମୁଁ ତୁମର ମାନେ ଦେଖ, ଏଇ ଭିଡ଼ିଓରେ ତୁମର କବିତା ଆଉ ଗଦ୍ୟ, ପଦ୍ୟ ଆଉ ଗଦ୍ୟ ଦୁଇଟାକର କୋଶ୍ଚିନ୍ ଦେଇଦେବି, ତ ଟେନସନ୍ ନେବ ନାହିଁ। ଆଉ ଗୋଟେ କଥା, ଟେଲିଗ୍ରାମରେ ମୁଁ ଆର PDF ଦେଇଦେବି। ଭିଡ଼ିଓ ଆସିବା ପୂର୍ବରୁ ତୁମ ଟେଲିଗ୍ରାମରେ PDF ଆସିଯିବ। ସେଥିପାଇଁ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, କାରଣ କିଛି ବି ନୋଟିସ୍ ତୁମର ଆସିପାରେ। ଆଉ ଟେଲିଗ୍ରାମ ସହିତ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ ହେଇକି ରହିବ, ଯେମିତିକି କିଛି ବି ନୋଟିସ୍ ଆସିଲେ, ଭିଡ଼ିଓ ଆସିଲେ ତୁମର ସର୍ବପ୍ରଥମେ ପାଇପାରିବ। ଏକଦମ ଫ୍ରି ଅଛି ସବୁ, ତ ଜଲ୍ଦି ଯାଇକି ଜଏନ୍ ହୁଅ ଆଉ ସବସ୍କ୍ରାଇବ୍ କରି ରଖ। ଫାଷ୍ଟ ଦେଖି ଆମେ ବନ୍ଦେ ଉତ୍କଳ ଜନନୀ। ଦେଖ, ବନ୍ଦେ ଉତ୍କଳ ଜନନୀର ତୁମର ଦେଖ ଯେତିକି କୋଶ୍ଚିନ୍ ଦେଇଛି, ତା ଭିତରୁ ମୁଁ ତୁମକୁ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାହାର କରିଦେଇଛି ହାଇଲାଇଟ୍ ମାରିକି। ଯେମିତି ଦେଖ, ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଆଉ ଗୋଟେ ଦେଇଛି, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା ବିଚାର କର। ଆଗ ତୁମେ ଆକୁ ପଢ଼ିବ, ଆକୁ ପଢ଼ିଲା ପରେ ଏଇଟାକୁ ପଢ଼ିବ, ହେଲା? ନେକ୍ସଟ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଭୀମଙ୍କ ସିକନ୍ଦର ଅଡ଼ିଓରୁ ମୁଁ କିଛି ବି ଦେଇନି, ଆଗରୁ ହିଁ କହିଦେଉଛି। କାହିଁକି ଦେଇନି ତୁମେ ପୂର୍ବରୁ ହିଁ ଜାଣିଥିବ। ଯଦି ଏବେ ଯାକେ ପୂର୍ବ ଭିଡ଼ିଓ ଦେଖିନ, ତାହେଲେ ଦେଖିଦେବ, ହେଲା? ତ ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ଦୁଇଟା କୋଶ୍ଚିନ୍ ଅଛି, ଦୁଇଟାକ ହିଁ ଇମ୍ପୋର୍ଟାଣ୍ଟ ଅଛି, ତ ଦୁଇଟାକୁ ହିଁ ତୁମେ ପଢ଼ିବ। ଆଉ ଯଦି ବି କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ତାକୁ ଇଗ୍ନୋର କରିବ, ପାଠ ପଢ଼ା ଧ୍ୟାନ ଦିଅ। ଦେଖ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଆଉ ଦେଖ, ଯେତିକି ବି କୋଶ୍ଚିନ୍ ଦେଉଛି ସେତିକି ତୁମେ ପଢ଼ିଦିଅ। ଯଦି ସିଲାବସ୍ କମ୍ପ୍ଲିଟ୍ ହେଇନାହିଁ, କିଛି ନାହିଁ। ଏଇଟା ତୁମର କ'ଣ ନା ମୁଁ ବାର୍ଷିକ ପରୀକ୍ଷା ପାଇଁ ବି କୋଶ୍ଚିନ୍ ଦେଇଦେଉଛି, ତ ଆ ଭିତରୁ ତୁମର ଯେତିକି ବି ସିଲାବସ୍ରେ ଅଛି ତାକୁ ତୁମେ ପଢ଼ିବ, ବୁଝିଲ? ତୁମ ଯେକୌଣସି ଯେଉଁ ବିଷୟ ସିଲାବସ୍ରେ ଅଛି, ସେଇ ବିଷୟକୁ ଭଲସେ ପଢ଼ିବ। ତ ମୁଁ ସବୁଯାକ ବିଷୟରେ ତୁମର ଦେଇଦେଉଛି, ହେଲା? ଦେଖ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଆକୁ ପଢ଼ିଦେଲେ ତୁମକୁ ଆଉ କିଛି ପଢ଼ିବାକୁ ପଡ଼ିବ ନାହିଁ। ଯଦି ବି ଆଉ କିଛି ପଢ଼ିବାକୁ ଚାହୁଁଛ, ତାହେଲେ MCQ ପଢ଼, ନହେଲେ ଲଙ୍ଗ କୋଶ୍ଚିନ୍ ତୁମେ ଯାହା ଦେଉଛି ସେତିକି ପଢ଼। ତା ସହିତ ମୁଁ ସରଳାର୍ଥ ବି ନେଇ ଆସିବି, ସରଳାର୍ଥ, ଲେଟର୍, ଏସେ ସବୁ ନେଇ ଆସିବି, ହେଲା? ଟେଲିଗ୍ରାମରେ ତୁମର ଛାଡ଼ିଦେବି। ନେକ୍ସଟ ହେଲା, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ତାପରେ ହେଲା ଚିଲିକାର ସାୟନ୍ତନ ଦୃଶ୍ୟ। ଚିଲିକାର ସାୟନ୍ତନ ଦୃଶ୍ୟରୁ ତୁମର ଗୋଟାଏ କୋଶ୍ଚିନ୍ ଦେଇଛି, କ'ଣ ନା ପଠିତ କବିତା ଅନୁସରଣରେ ଚିଲିକାର ସାୟନକାଳୀନ ଦୃଶ୍ୟ ମାନେ ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଏଇଟା ତୁମେ ଯଦି ଭଲସେ ପଢ଼ି ଦେଉଛ, ତୁମର ଏ ବିଷୟରୁ ଯେକୌଣସି ପ୍ରଶ୍ନ, ସେଇଟା ଯେକୌଣସି ପ୍ରଶ୍ନ ଓଲଟେଇ ପଚାରିପାରେ କି ଅଲଗା ପ୍ରଶ୍ନ ବି ପଚାରିପାରେ, କିନ୍ତୁ ତୁମେ ଯଦି ଏଇଟା ଲେଖିକି ଆସିବ, ତୁମର ମାର୍କ ମିଳିଯିବ, ହେଲା? ନେକ୍ସଟ ଦେଲା ମଙ୍ଗଳେ ଅଇଲା ଉଷା।
ମଙ୍ଗଳ ହେଲା ଉଷାର ତୁମର ଦେଖ, ମଙ୍ଗଳ ହେଲା ଉଷାର ଦୁଇଟା କୋଶ୍ଚିନ୍ ଦେଇଛି ନା, ଟିକେ ଜୁମ୍ ଆଉଟ୍ କରିଦେବା। ଦେଖ, ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରକୃତିର ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଏଇଟା ତୁମେ ପଢ଼ିଦେଲେ ସବୁ କରିପାରିବ। କିନ୍ତୁ ତା ସହିତ ମୁଁ ତୁମକୁ ଦେଇଦେଇଛି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଲେ ବର୍ଣ୍ଣନା କର। ନେକ୍ସଟ ଥିଲା କ'ଣ ନା ଜାଗବନ୍ଧନହରା। ଜାଗବନ୍ଧନହରାର ତୁମର କ'ଣ ନା ଦୁଇଟି କୋଶ୍ଚିନ୍ ଅଛି ନା, ନବଯୁଗର ତରୁଣକୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କରିଛନ୍ତି, କ'ଣ କହିଛନ୍ତି ବିଚାର କର। ନେକ୍ସଟ ଥିଲା ଜାଗବନ୍ଧନର କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଶୁଣାଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ସରିଲା। ନେକ୍ସଟ ଥିଲା ସର୍ବସହା ମାଟି। ସର୍ବସହା ମାଟି ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ଅଧିକ ତୁମର MCQ ସର୍ବସହା ମାଟିରୁ ହିଁ ଆସେ। ଆର ବର୍ଷ ପ୍ରିଭିୟସ୍ ତୁମର କୋଶ୍ଚିନ୍ ଦେଖିପାରିବ, ସର୍ବସହା ମାଟିରୁ ବହୁତ କୋଶ୍ଚିନ୍ ଆସିଥିଲା। ଦେଖ, ସର୍ବସହା ମାଟିରୁ ବି ଗୋଟାଏ କୋଶ୍ଚିନ୍ ଦେଇଛି, ମାଟି ସର୍ବସହା, ଏହାର ଯଥାଯଥ ପ୍ରତିପାଦନ କର। ଏଇଟା ତୁମେ ଯଦି ଘୋଷି ଦେଉଛ, ଭଲସେ ପ୍ରାକ୍ଟିସ୍ କରିନେଉଛ, ତାହେଲେ ଆଉ ତୁମକୁ ଏ ବିଷୟରେ କିଛି ବି କରିବାକୁ ପଡ଼ିବ ନାହିଁ। ଯେକୌଣସି ପ୍ରଶ୍ନ ଆସିଲେ ବି ତୁମେ ଆକୁ ତୁମ ଆଉ ଟିକେ ଯଦି ମୁଣ୍ଡ ଖର୍ଚ୍ଚ କରିକି ତାକୁ ଯୋଡ଼ିକି ବି ଲେଖିପାରିବ, ନହେଲେ ଆରି ଆନ୍ସର୍ଟାକୁ ଲେଖିପାରିବ। ନେକ୍ସଟ ଆମର ପଦ୍ୟ ସରିଗଲା। ତାପରେ ହେଲା ଗଦ୍ୟ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ଜୀବନୀ ଓ ସାହିତ୍ୟ କୃତି। କୋଶ୍ଚିନ୍ ହିଁ ଅଛି, କୋଶ୍ଚିନ୍ ହିଁ ଅଛି, ଜୀବନ ଓ ସାହିତ୍ୟ କୃତି ବିଷୟରେ କୋଶ୍ଚିନ୍ଟା ଅଛି। ଏ ଦେଖ, କାନ୍ତକବିଙ୍କ ଜୀବନୀ ଓ ସାହିତ୍ୟ କୃତି, ଏଇଟା ତୁମେ ପଢ଼ିଦିଅ, ଆଉ ତୁମକୁ କିଛି ପଢ଼ିବାକୁ ପଡ଼ିବ ନାହିଁ ଏ ବିଷୟରେ, ହେଲା। ଏଇ ଦୁଇଟା ଯାକ କୋଶ୍ଚିନ୍ ପଢ଼ିନେବ। ନେକ୍ସଟ ହେଲା ଜନ୍ମଭୂମି। ଜନ୍ମଭୂମିର ଦେଖ ତୁମର କ'ଣ, ଜନ୍ମଭୂମି ଭିତରେ ଟିକେ ଅଧିକ କୋଶ୍ଚିନ୍ ଅଛି, ତା ଭିତରୁ ବି ତିନିଟା ତୁମର ହାଇଲାଇଟ୍ ଅଛି। ଦେଖ, ପଲ୍ଲୀ କୋଳରୁ କୋଳକୁ ଫେରିଯିବା ପାଇଁ ତାଙ୍କର ମାନେ କାହାର ଏଠି, ତାଙ୍କର ମାନେ ଲେଖକଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ ହଁ କାହିଁ କହିଛନ୍ତି ସେ, ତାଙ୍କର ନୈତିକ ସାହସ ନାହିଁ ବୋଲି କାହିଁ କହିଛନ୍ତି ସେଟା ବର୍ଣ୍ଣନା କରିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ମନୁଷ୍ୟ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ। ନେକ୍ସଟ ହେଲା ଏହି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି ଲେଖିବ। ତାପରେ ଦେଖ, ଏଇଟା ଅର୍ଦ୍ଧବାର୍ଷିକ ପରୀକ୍ଷା, ତୁମର ଯେତିକି ସିଲାବସ୍ ଥିବ ସେତିକି ପଢ଼ିବ, କିନ୍ତୁ ମୁଁ ସବୁଯାକ ବିଷୟରେ ତୁମର କୋଶ୍ଚିନ୍ ଦେଇଦେଇଛି, ଯେମିତି ପଛରେ କିଛି ଅସୁବିଧା ହେବ ନାହିଁ। ଆଉ ବୋର୍ଡ଼ ପରୀକ୍ଷା ପାଇଁ ହେଲା, ମେନଲି ତୁମର ବୋର୍ଡ଼ ପରୀକ୍ଷା ପାଇଁ ମୁଁ କୋଶ୍ଚିନ୍ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର। ତୁମେ ଯଦି ପୂର୍ବ ଭିଡ଼ିଓ ଦେଖିବ, ମୁଁ ପୂର୍ବ ବର୍ଷ ବି ବୋର୍ଡ଼ ପରୀକ୍ଷା ପାଇଁ କୋଶ୍ଚିନ୍ ଦେଇଥିଲି, ଆଉ ସେଗୁଡ଼ା ସବୁ ପଡ଼ିଥିଲା ପରୀକ୍ଷାରେ, ବୁଝିଲ। ଦେଖ, ଆଉ ଗୋଟେ ତୁମର କ'ଣ ଦେଇଛି ନା ଗ୍ରାମରେ ଦେଖାଯାଉଥିବା ଏକ ପରିବାରିତ ପରମ୍ପରା ବିଷୟରେ ଲେଖିବ। ଏଗୁଡ଼ା ପଢ଼ିଲା ପରେ ତାପରେ ତୁମେ ଏଇଟା ପଢ଼ିପାରିବ। ସରିଲା। ନେକ୍ସଟ ହେଲା ସଭ୍ୟତା ବିଜ୍ଞାନ। ସଭ୍ୟତା ବିଜ୍ଞାନ କ'ଣ ଦେଇଛି ଦେଖିବା। ସଭ୍ୟତା ବିଜ୍ଞାନ ତିନୋଟି କୋଶ୍ଚିନ୍ ଅଛି ନା, ସଭ୍ୟତା ବିକାଶରେ ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସାରେ ଆଲୋଚନା କର। ନେକ୍ସଟ, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ନେକ୍ସଟ ହେଲା ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏହାର ଯଥାର୍ଥତା ନିଜର ଅନୁଭୂତିରୁ ଲେଖ କିମ୍ବା ଯଥାର୍ଥତା ପ୍ରତିପାଦନ କର। ଦେଖ, ମାତୃଭାଷା ଲୋକଶିକ୍ଷା ଦେଲା। ମାତୃଭାଷା ଲୋକଶିକ୍ଷାରେ ତୁମର କେତେଟା କୋଶ୍ଚିନ୍ ଅଛି ଦେଖିବା। ମାତୃଭାଷା ଲୋକଶିକ୍ଷାରେ ତୁମର ଦୁଇଟି କୋଶ୍ଚିନ୍ ଅଛି, ତା ଭିତରୁ ବି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ମୁଁ ହାଇଲାଇଟ୍ କରିଦେଇଛି। ଦେଖ, ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚୟକ ଆଲୋଚନା କର। ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ତୁମେ କେବେ ବି ଛାଡ଼ିବ ନାହିଁ। ତା ଛଡ଼ା ତୁମର ଅଛି ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ତୁମେ ଦେଖ, କହିଦେଉଛି, ତୁମେ ଯଦି ଏଇ ଗୋଟା ହିଁ ପଢ଼ିଦେବ, ଏଇଟାର ଆନ୍ସର୍ ବି ଲେଖିପାରିବ, କାରଣ ଏଇ ଗୋଟାରେ ପଢ଼ିଦେଲେ ତୁମର ଆର ଆନ୍ସର୍ ବି ଆସିଯିବ। କିନ୍ତୁ ତୁମେ ଯଦି ଟାଇମ୍ ବଳୁଛି ତାହେଲେ ଏଇଟାକୁ ବି ପଢ଼ି ନେବ, ହେଲା। ନେକ୍ସଟ ଦେଲା ଟିକେ ନରେନ୍ଦ୍ର ବିବେକାନନ୍ଦ ଦେଲା। ନରେନ୍ଦ୍ର ବିବେକାନନ୍ଦର ତୁମର ଦୁଇଟି କ୍ୱେଶ୍ଚିନ୍ ଅଛି, ତା ଭିତରୁ ମୁଁ ଗୋଟାକୁ ହାଇଲାଇଟ୍ କରିଛି। ବିବେକାନନ୍ଦଙ୍କ ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର, ହେଲା। ଆଉ ଯଦି ତୁମେ ଆନ୍ସର୍ ପାଇବାକୁ ଚାହୁଁଛ ତଳେ କମେଣ୍ଟ କରିଦିଅ, ମୁଁ ତୁମର ଟେଲିଗ୍ରାମରେ ଆନ୍ସର୍ ଦେଇଦେବି, ହେଲା। ବିବେକାନନ୍ଦ ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଆଲୋଚନା କର। ସବୁ ବିଷୟର କ୍ୱେଶ୍ଚିନ୍ ଆଣିବି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ, ଯେମିତି ଯେକୌଣସି ଭିଡ଼ିଓ ଆସିବ କ୍ୱେଶ୍ଚିନ୍ଟା ତୁମର ପାଇପାରିବ। ତାପରେ ସେଇଟା ଏକଦମ ଫ୍ରି ଅଛି। ଆଉ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ, ହେଲା। ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ, ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ ହେଇଯାଅ। ଏକଦମ ସବୁ ଯାକ ଫ୍ରି ଅଛି, ତ କିଛି ଅସୁବିଧା ହେବନି, ତୁମକୁ କୋଶ୍ଚିନ୍ ମିଳିଯିବ। ନେକ୍ସଟ ହେଲା କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହେଲା ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଏତିକି ଥିଲା ତୁମର କୋଶ୍ଚିନ୍, ମାନେ ଟୋଟାଲି ପଦ୍ୟ ଓ ଗଦ୍ୟ ମିଶେଇକି ତୁମର ସବୁଯାକ କୋଶ୍ଚିନ୍ ଦେଇଦେଇଛି। ଆର ଯଦି PDF ପାଇବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମରେ ପାଇଯିବ। ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କର, ତୁମର ନିଶ୍ଚୟ ହିଁ ଭିଡ଼ିଓ ଆସିବ। ଭିଡ଼ିଓ ଆସିବା ପୂର୍ବରୁ ତୁମର ଟେଲିଗ୍ରାମରେ PDF upload ହେଇଯିବ, ହେଲା। ତ ଏବେ ଟେଲିଗ୍ରାମ ଯାଇକି ଜଏନ୍ ହୁଅ। ଆଉ ବୋର୍ଡ଼ ପରୀକ୍ଷା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଅଲ୍ ପ୍ରେସ୍ କରି ରଖ, କାରଣ ବୋର୍ଡ଼ ପରୀକ୍ଷାରେ ମୁଁ ତୁମର କୋଶ୍ଚିନ୍ ନେଇକି ଆସେ ସବୁ ବର୍ଷ, ହେଲା। ତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ମୁଁ ଆଣିଥିଲି, ହେଲା, ପ୍ରିଭିୟସ୍ ବର୍ଷର। ତ ସେ ଏ ବର୍ଷ ବି ଆଣିବି, ତ ବ୍ୟସ୍ତ ହେବାର ନାହିଁ, ଟେନସନ୍ ନିଅ। ଆଉ ଦେଖ, ଯଦି ଅଭିଯୋଗ ତୁମର ସିଲାବସ୍ କମ୍ପ୍ଲିଟ୍ ହେଇନାହିଁ, ତାହେଲେ ବ୍ୟସ୍ତ ହୁଅ ନାହିଁ। ଯେତିକି କୋଶ୍ଚିନ୍ ଦେଇଛି ସେତିକି ପଢ଼, ତୁମର ସବୁ କୋଶ୍ଚିନ୍ ତୁମେ ଆଟେଣ୍ଡ କରିପାରିବ। ଆଉ ତୁମ ସିଲାବସ୍ ଅନୁସାରେ ତୁମେ ବିଷୟକୁ ଯେଉଁ ଯେତିକ ବିଷୟ ସିଲାବସ୍ରେ ଥବ ହାଫ୍ ଇୟର୍ଲିର, ସେତିକି ପଢ଼ିବ। ଆଉ ସବୁ ଯାକ ମୁଁ ତୁମର ବୋର୍ଡ଼ ପରୀକ୍ଷାରେ ନିଶ୍ଚୟ କୋଶ୍ଚିନ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ, ସାଙ୍ଗମାନଙ୍କୁ ସେୟାର କରିଦିଅ। ସାଙ୍ଗମାନଙ୍କୁ ସେୟାର କରିବାକୁ କେବେ ବି ଭୁଲିବ ନାହିଁ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। Thank you.